ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
କଳାହାଣ୍ଡିରେ କପାର ବମ୍ପର କ୍ରପ୍। ଏଥର ବାଂଲାଦେଶକୁ ରପ୍ତାନୀ ହେବ କପା। ତନ୍ତୁ ଲମ୍ବା ଥିବାରୁ ବିଦେଶରେ ଚାହିଦା। ଜିଲ୍ଲାରେ 71,407 ହେକ୍ଟର ଜମିରେ ହୋଇଛି କପା ଚାଷ। ବମ୍ପର କ୍ରପ୍ ନେଇ ଉତ୍ସାହିତ ଚାଷୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନୀଳଗିରିର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନ ବନ୍ଦ। ଲଗାଣ ବର୍ଷା ଯୋଗୁଁ ଝରଣାରେ ପ୍ରଖର ସ୍ରୋତ ଆସିବାରୁ ବାବାଙ୍କୁ ସ୍ପର୍ଶ ସହିତ ପାଖକୁ ଯିବା ବାରଣ। ମନ୍ଦିର ବାହାରେ କେବଳ ଭୋଗ କରିପାରିବେ ଭକ୍ତ। ବିଜେଡି ହାତରୁ ଗଲା ନୀଳଗିରି ଏନ୍ଏସି। ଅନାସ୍ଥା ଭୋଟ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା। ବିରୋଧରେ ଭୋଟ ଦେଲେ 11 କାଉନସିଲର। ଜଣେ କାଉନସିଲରଙ୍କର ଭୋଟ ନାକଚ, 2 ଜଣ ଅନୁପସ୍ଥିତ। ହାଇକୋର୍ଟ ଯିବେ ବୋଲି କହିଲେ ଅଧ୍ୟକ୍ଷା ଅମ୍ବିକା ଦାସ। ବିପଦରେ ଝାରସୁଗୁଡ଼ାର ଜୀବନରେଖା ଇବ୍ ନଦୀ। ଦିନ ରାତି ନଦୀରୁ ମନଇଚ୍ଛା ବେଆଇନ ପାଣି ଶୋଷି ଚାଲିଛି ଘରୋଇ କମ୍ପାନୀ। ସଦର ଥାନାରେ ଲୋକଙ୍କର ଏତଲା, ପ୍ରଶାସନ ନିକଟରେ ବି ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଲେ ବ୍ଲକ ଅଧ୍ୟକ୍ଷା। କମ୍ପାନୀ କର୍ତ୍ତୃପକ୍ଷ କହିଲେ ହେଉନି ପାଣି ଚୋରି। ନର୍ସିଂ ଆନ୍ଦୋଳନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଦାବି ସଂକ୍ରାନ୍ତରେ ଚାଲିଛି ବିଚାର ବିମର୍ଶ। ଅନ୍ତଃବିଭାଗୀୟ କମିଟି ଗଠନ ପାଇଁ ସରକାରଙ୍କ ନିଷ୍ପତ୍ତି। ଆନ୍ଦୋଳନରୁ ଓହରି ରୋଗୀ ସେବାକୁ ଫେରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ appeal.
Precious moments are priceless. Khimji, jewelers since 1936.
କଳାହାଣ୍ଡିରେ ଏଥର କପାର ବମ୍ପର କ୍ରପ୍। ବାଂଲାଦେଶକୁ ରପ୍ତାନୀ ହେବ କଳାହାଣ୍ଡିର କପା। ଜିଲ୍ଲାର 71,407 ହେକ୍ଟର ଜମିରେ ହୋଇଛି କପା ଚାଷ। କପାର ବମ୍ପର କ୍ରପ୍କୁ ନେଇ ଉତ୍ସାହିତ ଅଛନ୍ତି ଚାଷୀ। ଗୋଲାମୁଣ୍ଡା, ନର୍ଲା, ଭବାନୀପାଟଣା, କେସିଙ୍ଗା, ଲାଞ୍ଜିଗଡ଼, କର୍ଲାମୁଣ୍ଡା, ଏମ୍ ରାମପୁର, ଜୁନାଗଡ଼, ଧର୍ମଗଡ଼ର ବ୍ୟାପକ ଜମିରେ ଚାଷୀମାନେ କପା ଚାଷ କରିଛନ୍ତି। କଳାହାଣ୍ଡିରେ ଜୈବିକ ପଦ୍ଧତିରେ ଏହି କପା ଚାଷ ହୋଇଥାଏ। ଏଠାକାର କପା ତନ୍ତୁର ଲମ୍ବା ଅଧିକ ଥିବାରୁ ବିଦେଶରେ ଏହାର ଖୁବ୍ ଚାହିଦା ରହିଛି। ଖାସ କରି ବାଂଲାଦେଶ ପରି ଦେଶ, ଯେଉଁଠି ଅଧିକ ମାତ୍ରାରେ ପୋଷାକ ପ୍ରସ୍ତୁତ କରାଯାଇଥାଏ, ଯେଉଁଠି କପାର ଆବଶ୍ୟକତା ଅଧିକ ଥାଏ, ତେଣୁ କପା ଆମଦାନୀ ନେଇ ବାଂଲାଦେଶ ସବୁବେଳେ ଚିନ୍ତା କରେ। ଏବଂ ଏଥର କଳାହାଣ୍ଡି ଜିଲ୍ଲାରେ କପା ଚାଷର ଏ ଯେଉଁ କ୍ରପ୍ ବମ୍ପର କ୍ରପ୍ ହେଇଛି ବା ଅଧିକ ପରିମାଣର କପା ଫସଲ ହୋଇଛି, ତେଣୁ ଏହାକୁ ରପ୍ତାନୀ କରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି ବାଂଲାଦେଶକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଅଂଶୁମାନ ମୋ ସହିତ ରହୁଛନ୍ତି। ଅଂଶୁମାନ, କଳାହାଣ୍ଡିର କପାର ଚାହିଦା ଖୁବ୍ ଅଧିକ ଥାଏ, କିନ୍ତୁ ଚଳିତ ଥର ଏ କପାର ଅମଳ କେତେ ମାତ୍ରାରେ ହୋଇଛି, ଚାଷୀମାନଙ୍କୁ ଏହା କେତେ ଉତ୍ସାହିତ କରୁଛି?
ଉଦିତ, ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ଜିଲ୍ଲା ଧାନ ଉତ୍ପାଦନ ପାଇଁ ସମଗ୍ର ରାଜ୍ୟରେ ବର୍ତ୍ତମାନ ଦ୍ୱିତୀୟ ନମ୍ବର ରହିଛି। ଆଉ ସେଇ ପରିପ୍ରେକ୍ଷୀରେ ସମାନ୍ତରାଳ ଭାବରେ କପାର ମଧ୍ୟ ଚାହିଦା କଳାହାଣ୍ଡି ଜିଲ୍ଲାରେ ବେଶୀ ଅଛି। ଆଉ କପା ଚାଷର ମଧ୍ୟ କଳାହାଣ୍ଡି ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଯେମିତି କହିବା କି କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ପାଖାପାଖି ପ୍ରାୟ 72,000 ହେକ୍ଟରରେ କପା ଚାଷ ହେଇଛି। ଆଉ ଆପଣ ଜାଣିଥିବେ କି ଗତ ବର୍ଷ ଯଦି କହିବା କି କଳାହାଣ୍ଡିର କପା ବିଦେଶକୁ ରପ୍ତାନୀ ହେଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରୁ କେଉଁ ଜିଲ୍ଲାର ଯଦି କପା ବିଦେଶକୁ ରପ୍ତାନୀ ହେଇଥିଲା, ସେଟା ହେଉଛି କଳାହାଣ୍ଡିର କପା। ଚଳିତ ବର୍ଷ ଯଦି କହିବା କି ବିଭିନ୍ନ ବ୍ଲକରେ ଗୋଲାମୁଣ୍ଡା ହେଉ କି କେସିଙ୍ଗା, ଭବାନୀପାଟଣା, କର୍ଲାମୁଣ୍ଡା, ନର୍ଲା, ଥୁଆମୂଳ ରାମପୁର ଆଦି ଅଞ୍ଚଳରେ ବ୍ୟାପକ ପରିମାଣରେ କପା ଫସଲ ହେଇଛି। ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ବି ଗ୍ରାଉଣ୍ଡରେ ଅଛୁ, ଫିଲ୍ଡରେ ଅଛୁ, ଆଉ ଚାଷୀମାନଙ୍କ ସାଙ୍ଗରେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେମାନେ ଯାହା କହୁଥିଲେ କି ଯେଉଁ ଚାଷୀ 1 ଏକର କପା ଚାଷରେ ସୀମିତ ରହୁଥିଲା, ଆଜି ସେମାନେ 4ରୁ 5 ଏକର ପର୍ଯ୍ୟନ୍ତ ଚାଷ କରୁଛନ୍ତି। ଯେହେତୁ ଦେଖନ୍ତୁ, ବିଗତ ଦିନରେ ବିଦେଶକୁ ରପ୍ତାନୀ ହେଇଛି, କିନ୍ତୁ ଗୋଟେ ଜିନିଷ ଚାଷୀମାନଙ୍କର କ୍ଷୋଭ ରହିଛି ଯେହେତୁ ଗୋଲାମୁଣ୍ଡା ବ୍ଲକର କଥା ଯଦି ଆମେ କହିବା, ଗୋଲାମୁଣ୍ଡା ବ୍ଲକରେ କପା ବ୍ୟାପକ ପରିମାଣରେ ହେଉଛି, ଚଳିତ ବର୍ଷ ବମ୍ପର କ୍ରପ୍ ହେଇଛି, କିନ୍ତୁ ଯେଉଁ ମଣ୍ଡି ରହିଛି ଉଛଲାଠାରେ, ସେଇ ମଣ୍ଡି ଠିକ୍ ସେ ଚାଲିପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ କପା ଫସଲ ଯେତିକି ଏବେ ଅମଳ ହେବା ସମୟ, ଆଉ କିଛି ଦିନ ପରେ କପା ଅମଳ ହେବ, ଅମଳ ପୂର୍ବରୁ ଯଦି ରାଜ୍ୟ ସରକାର ଏ ମଣ୍ଡି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରିବେ। ଯାହା ଚାଷୀମାନେ କହୁଥିଲେ, ଆମ ଚାଷ, ଆମ କପା ବିଦେଶକୁ ରପ୍ତାନୀ ହେଉଛି, ନିଶ୍ଚିତ ଭାବରେ ଆମ ପାଇଁ ଗୌରବର କଥା। ଯେହେତୁ ବାଂଲାଦେଶକୁ କପା ଯାଉଛି, କଳାହାଣ୍ଡିର କପା, କିନ୍ତୁ ଚାଷୀମାନେ ଯାହା କହୁଥିଲେ, ଆମେ ଯେଉଁ ଦରରେ ବିକୁଛୁ, କିନ୍ତୁ ସେତିକିବେଳେ ଯେତିକିବେଳେ ମାନେ ଅନ୍ତରାଜ୍ୟ ବଜାରକୁ ଯାଉଛି, ଇଣ୍ଟରନ୍ୟାସନାଲ ମାର୍କେଟକୁ ସେଇ କପା ବିକ୍ରି ହେବାକୁ ଯାଉଛି, ସେଟା ଲକ୍ଷାଧିକ ଟଙ୍କାରେ ବିକ୍ରି।
ଠିକ ସେଇ କଥା ମୁଁ ବୁଝିବାକୁ ଚାହୁଁଛି କି ଚାଷୀମାନଙ୍କର ଏ ଦିଗରେ କ'ଣ ପ୍ରତିକ୍ରିୟା, କାରଣ ସବୁବେଳେ କଳାହାଣ୍ଡିର କପା ଚାଷୀମାନଙ୍କର ଗୋଟେ ଦାବି ରହିଥାଏ, ଗୋଟେ ଅସନ୍ତୋଷ ରହିଥାଏ କି ଯେଉଁ ଧରଣର କପା ସେମାନେ ଅମଳ କରୁଛନ୍ତି, ଯେତିକି ପାରିଶ୍ରମିକ, ଯେତିକି ମୂଲ୍ୟ ତାର ମିଳିବା କଥା, ତାହା ସଠିକ ଭାବରେ ମିଳିପାରୁନାହିଁ। ଏଥର ଯେହେତୁ ବମ୍ପର କ୍ରପ୍ ହେଇଛି ବା ଅଧିକ ପରିମାଣର କପା ହେଇଛି ଏବଂ ବିଦେଶକୁ ମଧ୍ୟ ରପ୍ତାନୀ କରାଯିବ, ଉଚିତ ପ୍ରାପ୍ୟ ପାଇବେ ବୋଲି ଆଶା କରୁଛନ୍ତି ଚାଷୀମାନେ?
ନିଶ୍ଚିତ ଭାବରେ ସେଇଆ ହିଁ ଚାଷୀମାନଙ୍କର ମାନେ ଡିମାଣ୍ଡ ରହିଛି। ଯେହେତୁ ଚଳିତ ବର୍ଷ ବମ୍ପର କ୍ରପ୍ ହେଇଛି କପାର, ଆଉ ବିଶେଷ କରି ଯଦି କହିବା କି ଗୋଲାମୁଣ୍ଡା ବ୍ଲକ ଆମେ ବୁଲୁଥିଲୁ, ଗୋଲାମୁଣ୍ଡା ବ୍ଲକରେ ଦେଖିବେ ସୁନାର ଫସଲ ଆସୁଛି। ଟିଭି ସ୍କ୍ରିନ୍ରେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ବର୍ତ୍ତମାନ କିଭଳି ଭାବରେ କପା ହେଇଛି, କପା ଚାଷ ହେଇଛି। ତେବେ ଏଇ ସମ୍ପର୍କରେ ଟିକେ କଥା ହେବା, ଆମ ସାଙ୍ଗରେ କୃଷି ଅଧିକାରୀ ରହିଛନ୍ତି ଗୋଲାମୁଣ୍ଡାର। ବର୍ତ୍ତମାନ ଆମେ ଫିଲ୍ଡରେ ବୁଲୁଥିଲୁ, ଦେଖୁଥିବେ ସନ୍ଧ୍ୟା ମଧ୍ୟ ସଞ୍ଜ ନଇବାକୁ ବସିଲାଣି। ତ ଗୋଲାମୁଣ୍ଡାର କୃଷି ଅଧିକାରୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କପା ଚାଷ କେମିତି ହେଇଛି, କ'ଣ କହିବେ ୟାକୁ ନେଇ?
କପା ଚାଷ ଏ ବର୍ଷ ବହୁତ ବଢ଼ିଆ ହେଇଛି ଆଉ ବର୍ଷା ବି ଠିକ୍ ହେଉଛି। କିନ୍ତୁ ବର୍ତ୍ତମାନ କିଛି ଆମର ଯେଉଁ ପୋକ ଲାଗିବାର ସମସ୍ୟା ଟିକେ ଦେଖାଯାଉଛି, ଯେଉଁଟା ଆମର ସକିଂ ପେଷ୍ଟ ରହିଛନ୍ତି। ତ ସେଇଟା ପାଇଁ ଆମେ ଚାଷୀମାନଙ୍କୁ ଆୱାରନେସ୍ କରୁଛୁ ଆଉ ଆମର DBT ମାଧ୍ୟମରେ ଯେଉଁ ସବସିଡ଼ି ଚାଷୀମାନଙ୍କୁ ଦିଆହେବ, ସେଇ ବିଷୟରେ ମଧ୍ୟ ଆମର ଗ୍ରାମ୍ୟ କୃଷି କର୍ମଚାରୀମାନେ ଜଣାଉଛନ୍ତି ଏବଂ ତାଙ୍କୁ ପରମିଟ୍ ଦେଇକି ତାଙ୍କୁ ମେଡ଼ିସିନ ସପ୍ଲାଏ କରାହେଉଛି ଆମର ଡିଲର ଥ୍ରୁରେ।
ଆଜ୍ଞା ଦେଖନ୍ତୁ, ଯଦି କହିବା କି ବିଗତ ବର୍ଷରେ କଳାହାଣ୍ଡିର କପା ଅନ୍ତର୍ଜାତୀୟ ବଜାରରେ ବିକ୍ରି ହେଇଥିଲା, ଯେହେତୁ ବାଂଲାଦେଶକୁ ରପ୍ତାନୀ ହେଇଥିଲା, ନିଶ୍ଚିତ ଭାବରେ ଚାଷୀମାନଙ୍କର ଯାହା କହୁଥିଲେ କି ଏଇଟା ଗୌରବର ବିଷୟ ବୋଲିକରି ସେମାନେ ପ୍ରକାଶ କରୁଥିଲେ, କିନ୍ତୁ ବିକ୍ରି ବ୍ୟବସ୍ଥାକୁ ନେଇ ସେମାନେ ଟିକେ ଆଶା ଆଉ ଆଶଙ୍କାରେ ରହିଛନ୍ତି। ତା ପାଇଁ ବିଭାଗ ପକ୍ଷରୁ କ'ଣ କରାଯାଉଛି? ଆପଣମାନେ ଏ ବିଷୟରେ ସରକାରକୁ କିମ୍ବା ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି କି?
ହଁ, ନିଶ୍ଚିତ ଭାବରେ ଆମର ଉଛଲାପାଳରେ ଗୋଟେ ମଣ୍ଡି ଖୋଲାଯାଇଛି, କିନ୍ତୁ ଗୋଲାମୁଣ୍ଡାରେ ଆମର ପ୍ରାୟ 15,000 ହେକ୍ଟର ଚାଷ ହେଉଛି, ଯେଉଁଥିପାଇଁ କି ଆମର ଆଉ ଟିକେ ଅଧିକା ଦୁଇ ତିନିଟା ମଣ୍ଡି ହେଲେ ଭଲ ହୁଅନ୍ତା ବୋଲି ଆମେ ମଧ୍ୟ ଜଣେଇଛୁ। କାହିଁକି ଚାଷୀମାନଙ୍କୁ ନେବାକୁ ସେଇଟା ଦୂର ହେଉଛି। ଆମର କଟନ କର୍ପୋରେସନ୍ ଇଣ୍ଡିଆ ତଥା RMC ଦ୍ୱାରା ଆମର ମଣ୍ଡି ପରିଚାଳନା ହେଉଛି ଆଉ ଚାଷୀମାନଙ୍କୁ ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକି ସେମାନେ ଏତେ ଦୂର ନେଇପାରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଦୁଇ ତିନିଟା ମଣ୍ଡି ଗୋଲାମୁଣ୍ଡା ବ୍ଲକରେ ଯଦି ହେଇପାରନ୍ତା, ତାହେଲେ ଚାଷୀମାନେ ମଧ୍ୟ ଲାଭବାନ ହେଇପାରନ୍ତେ।
ଦେଖନ୍ତୁ ଉଦିତ, ଯଦି କହିବା କି ଗ୍ରାମ୍ୟ କୃଷି ଅଧିକାରୀ ଯେଉଁ ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ ଭାଇଟାଲ ରୋଲ ରହିଥାଏ। ଆମ ସାଙ୍ଗରେ ସିଏ ମଧ୍ୟ ଅଛନ୍ତି ଅଜିତ ବାବୁ। ତ ଅଜିତ ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ ଗ୍ରାଉଣ୍ଡକୁ ବୁଲୁଛନ୍ତି, ଫିଲ୍ଡକୁ ବୁଲୁଛନ୍ତି, ଚଳିତ ବର୍ଷ ବମ୍ପର କ୍ରପ୍ ହେଇଛି କପାର, ତ କ'ଣ ପ୍ରତିକ୍ରିୟା ଆସୁଛି ଚାଷୀଙ୍କର?
ଦେଖନ୍ତୁ ସାର୍, ଗୋଲାମୁଣ୍ଡା ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଥିଲା, କିନ୍ତୁ ବର୍ତ୍ତମାନ ସେଟା ଧଳା ସୁନା ଅଞ୍ଚଳ ହେଇଯାଇଛି। କପାର ଆମର ଗୋଲାମୁଣ୍ଡାର ଏବଂ ସ୍ୱତନ୍ତ୍ର କଳାହାଣ୍ଡିର ଯେଉଁ କପାର ସ୍ୱତନ୍ତ୍ର ମାନ ଅଛି, ତାର ଷ୍ଟେପୁଲ ଲେନ୍ଥ ପାଇଁ ଏବଂ ଅର୍ଗାନିକ୍ ପାଇଁ ବିଦେଶର କପାଠାରୁ ଆମର କଳାହାଣ୍ଡିର କପା ସ୍ୱତନ୍ତ୍ର ତାର ମାନ ବଜାୟ ରଖିଛି। ଏଥିପାଇଁ ଆମର କଳାହାଣ୍ଡି କପା ବହୁତ ଡିମାଣ୍ଡ ରହୁଛି ଏବଂ ଆମେ ଫିଲ୍ଡରେ ବୁଲି ଚାଷୀକୁ ବିଭିନ୍ନ ପ୍ରକାର ରୋଗ ପୋକର ସଚେତନ କରୁଛୁ ଆଉ ବିଭିନ୍ନ ପ୍ରକାର ତାଙ୍କୁ ଉପଦେଶ ମଧ୍ୟ ଦେଉଛୁ, ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜି ଦେଉଛୁ, ବିଭିନ୍ନ ସ୍କିମ୍ ମାଧ୍ୟମରେ ସେମାନଙ୍କୁ ଆମେ ଜାଗ୍ରତ କରୁଛୁ ଏବଂ କେମିତି ସେମାନେ ଚାଷୀ ତାଙ୍କର ଏଇଟା ଅମଳଟା ଦ୍ୱିଗୁଣିତ ହେବ, ସେଥିପାଇଁ ଆମେ ଶତପ୍ରତିଶତ ଚେଷ୍ଟା କରୁଛୁ।
ଆଜ୍ଞା ଦେଖନ୍ତୁ, ଗତ ବର୍ଷ ମାନଙ୍କରେ ବାଂଲାଦେଶରେ କପା ବିକ୍ରି ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ସମାନ ଆଶା କରୁଛନ୍ତି ଚାଷୀମାନେ କି ତାଙ୍କର କପା କେମିତି ଯାଇକିରି ଅନ୍ତର୍ରାଜ୍ୟ ବଜାରରେ ବିକ୍ରି ହେବ। ତାକୁ ନେଇ କ'ଣ କହୁଛନ୍ତି ଚାଷୀମାନେ?
ସାର୍, ଏଇଟା ତ ବହୁତ ଖୁସିର କଥା। କଳାହାଣ୍ଡିର କପା ଯଦି ବିଦେଶରେ ବିକ୍ରି ହେଉଛି, ତ ତାର ପରିମାଣ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଫିଲ୍ଡ ଆମ ଗ୍ରାଉଣ୍ଡ ଫିଲ୍ଡରେ ଯେଉଁଭଳିଆ କାର୍ଯ୍ୟ କରୁଛୁ ଆଉ ଚାଷୀଙ୍କ ସହିତ ରହିକରି ଚାଷୀ ବି ଏଥିରେ ଗର୍ବ ଅନୁଭବ କରୁଛି ଯେ ତାଙ୍କର କପା ବିଦେଶରେ ବିକ୍ରି ହେଉଛି। ଆଉ ଆମେ ସରକାରଙ୍କୁ ସ୍ୱତନ୍ତ୍ର ନିବେଦନ କରୁଛୁ, ଏହାର ବିକ୍ରି ବ୍ୟବସ୍ଥା ଯେମିତି ଚାଷୀ ତାର ଡାଇରେକ୍ଟ ବେନିଫିଟ୍ ପାଇବେ।
ଉଦିତ, ଶୁଣୁଥିଲେ, ଯେହେତୁ ଦେଖନ୍ତୁ ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି କି ତାଙ୍କର ବିକ୍ରି ବ୍ୟବସ୍ଥାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି, ସେଇ ସମାନ ବ୍ୟବସ୍ଥା ଯେଉଁ ସେଇ ସମାନ ଜିନିଷକୁ ଜିଲ୍ଲା ମାନେ କୃଷି ଅଧିକାରୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ଚାଷୀମାନେ ନିଶ୍ଚିତ ଭାବରେ ସେମାନେ କପା ତ କରୁଛନ୍ତି, ଅମଳ କରୁଛନ୍ତି, କିନ୍ତୁ ବିକ୍ରି ବ୍ୟବସ୍ଥା କେମିତି ଭଲ ହେଇପାରିବ।
ନିଶ୍ଚୟ ତ କପା ଯେହେତୁ ବହୁ ପରିମାଣର ଅମଳ ହେଇଛି ଏବଂ ଏଥର ବିଦେଶକୁ ମଧ୍ୟ ରପ୍ତାନୀ ହେବା ପାଇଁ ଗୋଟେ ବାଟ ଖୋଲିଛି ଏବଂ ଏହାର ଉଚିତ ପ୍ରାପ୍ୟ କେମିତି ଚାଷୀ ପାଇପାରିବ ତା ପ୍ରତି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଅଂଶୁମାନ। ଆମ ସହିତ ରହିଥିଲେ ଆମର ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଝରଣା ପାଣିରେ ପ୍ରଖର ସ୍ରୋତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନୀଳଗିରିର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନ ବନ୍ଦ ରହିଛି। ଲଗାଣ ବର୍ଷା ଯୋଗୁଁ ଝରଣାରେ ପ୍ରଖର ସ୍ରୋତ ଆସିବାରୁ ପଞ୍ଚଲିଙ୍ଗେଶ୍ୱରକୁ ସ୍ପର୍ଶ କରିବା ଓ ପାଖକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ମନ୍ଦିର ବାହାରେ ଭୋଗ କରି ଫେରିବା ପାଇଁ ଭକ୍ତଙ୍କୁ କୁହାଯାଇଛି। ପୂଜା ମଣ୍ଡପର ଦୀପ ଜାଳିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ଝରଣା ପାଣି ଚାଲିଥିଲା। ଝରଣାର ପାଣିର ପ୍ରଖର ସ୍ରୋତକୁ ଦେଖି ପଞ୍ଚଲିଙ୍ଗେଶ୍ୱରଙ୍କ ଲିଙ୍ଗଙ୍କୁ ସ୍ପର୍ଶ ନ କରିବାକୁ ବାରଣ କରାଯାଇଛି। ବାବାଙ୍କୁ ସ୍ପର୍ଶ କରି ନ ପାରି ରାଜ୍ୟ ବାହାରୁ ଆସିଥିବା ଭକ୍ତ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ କେବଳ ଦୂରରୁ ଦର୍ଶନ ଓ ପୂଜା କରି ଫେରି ଯାଉଛନ୍ତି। ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ବର୍ତ୍ତମାନ ପର୍ଯ୍ୟଟକ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ, ଯେହେତୁ ସିଧା ଦର୍ଶନର ଅନୁମତି ନାହିଁ, ସେମାନେ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳୁଛି। ସେପଟେ ଝରଣାରେ ପ୍ରଖର ସୁଅ ଆସିବା ଯୋଗୁଁ, ପ୍ରଖର ପାଣି ଆସିବା ଯୋଗୁଁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ ବାବାଙ୍କ ଦର୍ଶନ ବନ୍ଦ ରହିଛି। ତ ନୀଳଗିରିର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ପୀଠରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୁଏ ଏବଂ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ପହଞ୍ଚି ବାବାଙ୍କର ଦର୍ଶନ କରିଥାନ୍ତି ଏବଂ ଝରଣା ଭିତରେ ବାବାଙ୍କର ଯେଉଁ ଲିଙ୍ଗ ଅଛି ବା ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ପର୍ଶ କରିବାର ମଧ୍ୟ ସୁଯୋଗ ପାଇଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। କିନ୍ତୁ ଏବେ ଝରଣାରେ ପ୍ରଖର ସ୍ରୋତ ଆସିଛି। ବର୍ଷା ପରେ ପାହାଡ଼ିଆ ଝରଣାରେ ଯେହେତୁ ସ୍ରୋତ ଅଧିକ ମାତ୍ରାରେ ଆସୁଛି, ତେଣୁ ସେଠି ଛିଡ଼ା ହୋଇ ବାବାଙ୍କୁ ଦର୍ଶନ କରିବା, ସ୍ପର୍ଶ କରିବା ସମ୍ଭବପର ହେଉନାହିଁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚଲିଙ୍ଗେଶ୍ୱରରେ ବାବାଙ୍କ ଦର୍ଶନକୁ ବନ୍ଦ କରିଦିଆଯାଇଛି।
ଗତ 4 ଦିନ ଧରି ପ୍ରବଳ ବର୍ଷା ସତ୍ତ୍ୱେ ପାହାଡ଼ରେ ବହୁତ ପାଣି, ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଉପରେ 4 ଫୁଟ ଉପରେ ପାଣି ଚାଲିଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ପୃଥିବୀ ସାରା ସବୁ ଦର୍ଶକ ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ପାଣି କମିଲା ପରେ ଆସିକି ଦର୍ଶନ କରିବେ। ପ୍ରବଳ ମାତ୍ରାରେ ପାଣି ଚାଲିଛି। ଦର୍ଶକମାନଙ୍କୁ ଅନୁରୋଧ କରିବି, ଛୁଇଁ ପାରୁନାହାନ୍ତି, ଦୂରରୁ ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ ପ୍ରଣାମ କରିକି ଯିବେ। ଆଉ କ'ଣ କରାଯାଇପାରିବ? ବର୍ତ୍ତମାନ ତ ପ୍ରବଳ ବର୍ଷା ଚାଲିଛି, ପାଣି ବହୁତ ଅଛି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଦୂରରୁ ଥାଇ ନିରବଚ୍ଛିନ୍ନ ଭାବରେ ଦର୍ଶନ କରିବେ ଏବଂ ନିଜକୁ ସ୍ୱଚ୍ଛ ରଖି ଏବଂ ନିଜକୁ ସଚେତନ ରଖି ଭଗବାନଙ୍କୁ ଦର୍ଶନ କରି ଫେରିବେ।
ପଞ୍ଚଲିଙ୍ଗେଶ୍ୱରରେ ଶ୍ରଦ୍ଧାଳୁଙ୍କର ଦର୍ଶନ ବନ୍ଦ ରହିଛି। ଝରଣାରେ ପ୍ରଖର ସ୍ରୋତରେ ପାଣି ଆସିବାରୁ ବର୍ତ୍ତମାନ ବାବାଙ୍କର ଦର୍ଶନ ବା ବାବାଙ୍କୁ ସ୍ପର୍ଶ କରିବା ସହଜ ହେଉନାହିଁ ବା ସୁବିଧା ହେଉନାହିଁ। ତେଣୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାକୁ ମନା କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ପାଇଁ ଏ ନିଷ୍ପତ୍ତି ହୋଇଛି। ଯେତେବେଳେ ପାଣି ସ୍ରୋତ କମିବ, ଏହାପରେ ଭକ୍ତମାନେ ସୁଯୋଗ ପାଇବେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଦର୍ଶନ କରି ସ୍ପର୍ଶ କରିବା ପାଇଁ। କିନ୍ତୁ ପଞ୍ଚଲିଙ୍ଗେଶ୍ୱର ପ୍ରସିଦ୍ଧ ପୀଠ ନୀଳଗିରିର, ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ବାବାଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ଏବେ ଏ କଟକଣା ଯୋଗୁଁ କିଛି ଶ୍ରଦ୍ଧାଳୁ, କିଛି ଭକ୍ତ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ବିପଦପୂର୍ଣ୍ଣ ଅବସ୍ଥାରେ ଏଠି ଦର୍ଶନ କରିବାର ସମ୍ଭବ ହେଉନଥିବାରୁ ବର୍ତ୍ତମାନ ଦର୍ଶନକୁ ବନ୍ଦ କରିଦିଆଯାଇଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ପଞ୍ଚଲିଙ୍ଗେଶ୍ୱର ପୀଠ ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି ବାବାଙ୍କର ଦର୍ଶନ କରିବା ପାଇଁ, ଝରଣାର ସ୍ରୋତ ଯେଉଁଭଳି ଆସୁଛି, ଇଏ କ'ଣ ଦର୍ଶନ କରିବା ସହଜ ହେଉନାହିଁ, ସମ୍ଭବ ହେଉନାହିଁ? ଆଉ କେତେ ଦିନ ଲାଗିବ ଇଏ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି ଫେରିବାକୁ ବା ପାଣି କମିବାକୁ ଆଉ କେତେ ଦିନ ଲାଗିଯାଇପାରେ, କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ କଥା ହେଉଛି ଯେହେତୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ହେଉଛି ପାହାଡ଼ ଉପରବର୍ତ୍ତୀ ଅଞ୍ଚଳରେ, ତ ଯେହେତୁ ଉପର ମୁଣ୍ଡରେ ଲଗାତାର 2 ଦିନ ଧରି ବର୍ଷା ହେଇଥିଲା, ଯାହାଫଳରେ ଯେଉଁ ଝରଣାର ସ୍ରୋତ ରହିଛି ତା ଆଜି ସକାଳୁ ଓ ତା ପରବର୍ତ୍ତୀ ସମୟରେ ବୃଦ୍ଧି ହୋଇଥିଲା, ଯାହାଫଳରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ତ ସେଠି ଅସୁବିଧା ହେଉଥିଲା, ଯାହାକି ବିପଦପୂର୍ଣ୍ଣ ମଧ୍ୟ ରହିଥିଲା। ତ ତାକୁ ଦୃଷ୍ଟିରେ ରଖି ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ, ଏନେଇ ମନ୍ଦିର ଟ୍ରଷ୍ଟ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏନେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ସମୟରେ ବାରଣ କରାଯାଇଛି।
କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଆଜି ଆମେ ଦେଖୁଥିଲୁ ସକାଳ ପରବର୍ତ୍ତୀ ସମୟରେ 10ଟା ପରଠାରୁ ଲଗାତାର ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ବନ୍ଦ ରହିଛି, ତ ପାଣିର ସ୍ରୋତ ଯେଉଁ ରହିଛି ଧୀରେ ଧୀରେ କମିଯିବ। ହୁଏତ ଆସନ୍ତାକାଲି ମନ୍ଦିରକୁ ଗେଟ୍କୁ ଖୋଲି ଦିଆଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍ପତ୍ତି ଜଣା ନାହିଁ। କାରଣ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗେଟ୍ ବନ୍ଦ ରହିଛି, ଯେହେତୁ ଝରଣାର ସ୍ରୋତ 4 ଫୁଟ ଉପରେ ରହିଛି, ପାଖାପାଖି ଆଣ୍ଠୁଏ ଉଞ୍ଚର ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ପାଣି ବାଜୁଛି, ତ ତାକୁ ନେଇକି ହିତକର ଭାବେ ଏଭଳି ଡିସିସନ ନିଆଯାଇଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେଉଁ ପଞ୍ଚଲିଙ୍ଗେଶ୍ୱରକୁ ଦୂର ଦୂରାନ୍ତରୁ, ବିଶେଷ କରିକି ଆପଣ ରାଜ୍ୟ ବାହାରେ ପଶ୍ଚିମବଙ୍ଗ ହଉ, ଝାଡ଼ଖଣ୍ଡ ହଉ ଏବଂ ଆଖପାଖ ଅଞ୍ଚଳରୁ ଯେଉଁ ଲୋକମାନେ ଆସନ୍ତି, ଗାଡ଼ି ରିଜର୍ଭ କରିକି ଆସିଥାନ୍ତି, ବସ୍ ରିଜର୍ଭ କରିକି ଆସିଥାନ୍ତି ଟିକେ ବାବାଙ୍କର ଦର୍ଶନ ପାଇବା ପାଇଁ, ତା ସହିତ ସେମାନେ ପୂଜା ଅର୍ଚ୍ଚନା କରିବା ପାଇଁ। ତ
ସ୍ୱାଭାବିକ ହେବା ପାଇଁ ଆଉ କେତେ ଦିନ ଲାଗିଯାଇପାରେ ପ୍ରସେନଜିତ? ଆଉ କେତେ ଦିନ ଭିତରେ ପାଣି କମିବ, ଯାହାପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ବୋଲି କୁହାଯାଉଛି?
ଦେଖନ୍ତୁ, ଯାହା ଆମେ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି, ଯେହେତୁ ପାହାଡ଼ ଉପର ମୁଣ୍ଡରେ ବର୍ତ୍ତମାନ ସମୟରେ ଗତ 8ରୁ 7 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ବର୍ଷା ବନ୍ଦ ହୋଇଯାଇଛି, ଆସନ୍ତାକାଲି ହୁଏତ ମନ୍ଦିର ଗେଟ୍ ଖୋଲା ଯାଇପାରେ, କିନ୍ତୁ ଏନେଇକି ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ଝରଣା ସ୍ରୋତ ଅଧିକ ରହିଛି, 4 ଫୁଟ ଉପରେ ରହିଛି, ତ ଯେଉଁ ଉପର ମୁଣ୍ଡରୁ ଯେଉଁ ବର୍ଷା ହୋଇଥିଲା ତାର ପ୍ରଭାବ କମିଯାଇଛି, କିନ୍ତୁ ଝରଣାର ସ୍ରୋତ ବର୍ତ୍ତମାନ ମଧ୍ୟ ଜୋର ରହିଛି। ତ ଆକୁ ନେଇକି ଆମେ କହିପାରିବା, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ବାହାରୁ ଦର୍ଶନ କରୁଛନ୍ତି, ବାହାରୁ ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ତାଙ୍କୁ ଗେଟ୍ ଭିତରକୁ ବାବାଙ୍କ ଦର୍ଶନ କରିବା ପାଇଁ ଅନୁମତି ନାହିଁ। ଯେଉଁମାନେ ଦୂର ଦୂରାନ୍ତରୁ ଆସିବେ ସେମାନେ ବାହାରୁ ହିଁ ବାବାଙ୍କୁ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିବେ। ଯେଉଁ ଦୀପ ଷ୍ଟାଣ୍ଡଟି ରହିଛି, ଦୀପ ଷ୍ଟାଣ୍ଡ ପାଖରେ ପାଖାପାଖି 4 ଫୁଟ ଉଚ୍ଚର ଯେଉଁ ପାଣି ରହିଛି, ତାକୁ ନେଇକି ଆମେ କହିପାରିବା ଶ୍ରଦ୍ଧାଳୁଙ୍କ ପାଇଁ କମିଟି ଏବଂ ସ୍ଥାନୀୟ ପ୍ରଶାସନ ପାଇଁ ବାରଣ କରାଯାଇଛି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ। ତ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେଉଁମାନେ ଆସୁଛନ୍ତି କେବଳ ବାହାରୁ ହୋଇ ବାବା ପଞ୍ଚଲିଙ୍ଗେଶ୍ୱରକୁ ସେମାନେ ଦର୍ଶନ କରିପାରିବେ ଏବଂ ପୂଜା କରିପାରିବେ, କାହାରିକୁ ଭିତରକୁ ଏନେଇକି ଅନୁମତି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ପ୍ରସେନଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
BJD ହାତରୁ ଗଲା ନୀଳଗିରି ଏନ୍ଏସି। ଅନାସ୍ଥା ଭୋଟ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା। ବିରୋଧରେ ଭୋଟ ଦେଲେ 11 କାଉନସିଲର। ଜଣେ କାଉନସିଲରଙ୍କ ଭୋଟ ନାକଚ, 2 ଜଣ ଅନୁପସ୍ଥିତ। ତେବେ ହାଇକୋର୍ଟ ଯିବେ ବୋଲି କହିଲେ ଅଧ୍ୟକ୍ଷ ଅମ୍ବିକା ଦାସ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Israel ପଣ କରିଛି ହିଜବୁଲାକୁ ସମୂଳେ ନିପାତ କରିବ, ସେଥିପାଇଁ ନିଜ ସେନାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲର ସେନା ମୁଖ୍ୟ। ଯୁଦ୍ଧ ଟ୍ୟାଙ୍କ ପଶିବା ପୂର୍ବରୁ ଆକାଶମାର୍ଗରୁ କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛି ଇସ୍ରାଏଲ ସେନା। ୟାରି ଭିତରେ ମିଳିତ ଜାତିସଂଘରେ ତୁରନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଆମେରିକା ଏବଂ ଫ୍ରାନ୍ସ ଦେଇଥିବା ପରାମର୍ଶକୁ ପ୍ରତ୍ୟାଖ୍ୟାନ କରିଛି ଇସ୍ରାଏଲ। 21 ଦିନ ପାଇଁ ଯୁଦ୍ଧ ବନ୍ଦ ପାଇଁ ଦିଆଯାଇଥିବା ପରାମର୍ଶକୁ କର୍ଣ୍ଣପାତ କରିନାହାନ୍ତି ନେତାନ୍ୟାହୁ। ଏହି ଯୁଦ୍ଧ ଏକ ବିରାଟ ରୂପ ନେବାର ସମ୍ଭାବନା ଥିବାରୁ ବଢ଼ିଛି ଚିନ୍ତା। ମଧ୍ୟପ୍ରାଚ୍ୟରେ ଜୋରଦାର ହେବାକୁ ଯାଉଛି ଯୁଦ୍ଧ। ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ସେପ୍ଟେମ୍ବର 25 ତାରିଖ ରାତିରେ ଇସ୍ରାଏଲ ପୁଣି ଥରେ ଲେବାନନ ଉପରେ ବଡ଼ ଆକ୍ରମଣ କରିଛି। ଫଳରେ 81ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 403ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତର ପୂର୍ବ ଲେବାନନର ୟୁନି ସହରରେ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଏଥିରେ 9ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 11ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏନେଇ ଇସ୍ରାଏଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଦୀର୍ଘ 10 ଦିନ ଧରି ଲେବାନନର ଲୋକେ କୋକୁଆ ଭୟରେ ଜିଉଛନ୍ତି। ଅନ୍ୟପଟେ ଇସ୍ରାଏଲ ପଡ଼ୋଶୀ ଦେଶରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପାଇଁ ଘୋଷଣା କରିବା ପରେ ଏବେ ଲେବାନନ ଲୋକଙ୍କ ମନରେ ଆହୁରି ଭୟ ସଞ୍ଚାର ହୋଇଛି। ଗତ 3 ଦିନରେ ଇସ୍ରାଏଲ ସେନାର ଆକ୍ରମଣରେ 700ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିସହ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗକୁ ପରିସ୍ଥିତି ଅଧିକ ଭୟଙ୍କର ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେଥିପାଇଁ ବ୍ରିଟେନ, ଭାରତ ଆଦି ଦେଶ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ଆଡଭାଇଜରୀ ଜାରି କରିଛନ୍ତି। ଲଗାତାର ଏୟାର ଷ୍ଟ୍ରାଇକ୍ ଜାରି ରଖିବା ପରେ ଏବେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ସେନା ମୁଖ୍ୟ ସୂଚନା ଦେଇଛନ୍ତି। ଜେନେରାଲ ହର୍ଜି ହଲେବି କହିଛନ୍ତି, ହିଜବୁଲାକୁ ଉଚିତ ଜବାବ ଦିଆଯିବା ସହ ହଜାର ହଜାର ଇସ୍ରାଏଲ ଲୋକଙ୍କ ପୁନଃ ପ୍ରବେଶ ପାଇଁ ତୟାରୀ କରାଯିବ ଆଉ ସେଥିପାଇଁ ଏକ ଯୁଦ୍ଧାଭ୍ୟାସର ପ୍ରସ୍ତୁତି ମଧ୍ୟ କରାଯାଉଛି। ଏଥିସହ ହିଜବୁଲା ଯେଉଁସବୁ ଗାଁଗୁଡ଼ିକୁ କବ୍ଜା କରି ରଖିଛି, ସେହି ଗାଁଗୁଡ଼ିକରେ ପ୍ରବେଶ କରିବା ନେଇ ହଲେବି ସୈନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ଇସ୍ରାଏଲ ଲେବାନନ ମଧ୍ୟରେ ଟକରାଟକରି ଜାରି ରହିଛି। ଇସ୍ରାଏଲ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି। ସେପଟେ ହିଜବୁଲା ମଧ୍ୟ ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ଥିବା ମୋସାଦ ମୁଖ୍ୟାଳୟ ଉପରେ କରିଛି ବାଲିଷ୍ଟିକ୍ ମିସାଇଲ୍ ଆଟାକ୍। ପ୍ରଥମ ଥର ପାଇଁ ଇସ୍ରାଏଲର ଏତେ ଭିତରେ ପଶି ଆକ୍ରମଣ କରିଛି ହିଜବୁଲା। ଲଗାତାର ଲେବାନନରେ ଆକ୍ରମଣ ହେଉଥିବାରୁ ହଜାର ହଜାର ଲୋକ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଜାତିସଂଘର ତଥ୍ୟ ଅନୁସାରେ 5 ଦିନରେ ଲେବାନନର 90,000ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି।
ଗତ ଶୁକ୍ରବାରଠାରୁ ଇସ୍ରାଏଲ ଲେବାନନ ଉପରେ ରକେଟ୍ ଏବଂ ମିସାଇଲ ବର୍ଷା କରୁଛି। ପ୍ରଥମେ ପେଜର ବିସ୍ଫୋରଣ, ତାପରେ ୱାକିଟକି, ଫ୍ରିଜ୍ ଏବଂ ସୋଲାର ପ୍ୟାନେଲ ବିସ୍ଫୋରଣ ଏକ ସାଂଘାତିକ ବିପଦ ସୃଷ୍ଟି କରିଥିଲା। ଏହାର ମାତ୍ର କିଛି ଘଣ୍ଟା ପରେ ଇସ୍ରାଏଲ ଏୟାରଫୋର୍ସ କରିଥିଲା ଭୟଙ୍କର ଏୟାର ଷ୍ଟ୍ରାଇକ୍। 600ରୁ ଅଧିକ ଲୋକ ପ୍ରାଣ ହରାଇଲେ, 2000ରୁ ଅଧିକ ଲୋକ ଆହତ ବି ହେଲେ। ଏହି ଆକ୍ରମଣରେ ହିଜବୁଲାର ଏକାଧିକ ସଦସ୍ୟ ନିହତ ହୋଇଛନ୍ତି। ପୁରୀରେ ଆଜି ଲାଗି ରହିଛି ଲଗାଣ ବର୍ଷା। ବର୍ଷାରେ ବଡ଼ଦାଣ୍ଡରେ ପାଣି ଜମିଛି। ସାହିଗୁଡ଼ିକର ବର୍ଷା ଜଳ ଆସି ବଡ଼ଦାଣ୍ଡରେ ଜମି ରହିଛି। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ତଳେ ବି ପାଣି।
ବିଜେଡି ହାତରୁ ଗଲା ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି। ଅନାସ୍ଥା ଭୋଟ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଭୋଟ ଦେଇଥିଲେ, ଯେଉଁଥିରେ 10 ଜଣ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ମତଦାନ କରିଥିଲେ। ଆଉ ଜଣେ କାଉନସିଲରଙ୍କର ଭୋଟ ନାକଚ ହୋଇଛି। ଅନ୍ୟ ଦୁଇ କାଉନସିଲର ଅନୁପସ୍ଥିତ ଥିଲେ। ପୂର୍ବରୁ 11 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସେପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଧ୍ୟକ୍ଷା ଅମ୍ବିକା ଦାସ। ତେବେ ବିଜେଡି ହାତରୁ ନୀଳଗିରି ଏନ୍ଏସି ଆସନ ଯାଇଛି। ଜଣେ କାଉନସିଲର ଭୋଟ ନାକଚ ହୋଇଛନ୍ତି, ଦୁଇ ଜଣ ଅନୁପସ୍ଥିତ ରହିଥିଲେ। କିନ୍ତୁ ବିଜେଡି ଯେଉଁଠି ଏନ୍ଏସି ଦଖଲରେ ରଖିଥିଲା, ବର୍ତ୍ତମାନ ଏନ୍ଏସି ଯାଇଛି। ମୋଟ 13 ଜଣ କାଉନସିଲର ରହିଥିଲେ ନୀଳଗିରି ଏନ୍ଏସିର, ତା ଭିତରୁ 11 ଜଣ ଭୋଟ ଦେଇଥିଲେ, ଯେଉଁଥିରେ 10 ଜଣ ଅଧ୍ୟକ୍ଷାଙ୍କ ବିରୋଧରେ ମତଦାନ କରିଥିଲେ। ଆଉ ଜଣେ କାଉନସିଲର ଭୋଟ ନାକଚ ହୋଇଛି, ଅନ୍ୟ ଦୁଇ କାଉନସିଲର ଅନୁପସ୍ଥିତ ଥିଲେ। ପୂର୍ବରୁ 11 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସେପଟେ ଏନ୍ଏସି ଅଧ୍ୟକ୍ଷା ପଦ ଯିବା ପରେ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅମ୍ବିକା ଦାସ।
ତାଙ୍କର ଗୋଟେ ଗେଜେଟ୍ ସେଠି ବସିଛନ୍ତି ଏବଂ ତାଙ୍କୁ ଦେଖେଇକି ଭୋଟ ଦିଆଯାଉଛି। ଯେହେତୁ ଗୋଟେ ନାଗରିକ ହିସାବରେ ଗୋଟେ ଆମେ ହଉଛି ଭୋଟ ସବୁବେଳେ ଆମେ ନିଜର ମତଦାନ, ସେଟା ଆମେ ନିଜେ ସ୍ୱାଧୀନତା ହିସାବରେ ଭୋଟ ଦଉ, କିନ୍ତୁ ସେଠି ଭୋଟ ଦିଆଯାଉଛି, ଦେଖେଇକି ଭୋଟ ଦିଆଯାଉଛି। ତାଙ୍କ ଭାରତୀୟ ଜନତା ପାର୍ଟି ଜଣେ ବସିଛନ୍ତି, ତାଙ୍କୁ ଦେଖିକି ଭୋଟ ଦିଆଯାଉଛି। ଏଇଟା କୋଉ ନିୟମରେ ଅଛି? ନାଇଁ, ଓପନ ଭୋଟ। ଦେଖନ୍ତୁ, ଯେତେବେଳେ ସେମାନେ ଭୋଟ ଦଉଛନ୍ତି ନେଇକି ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟି ଜଣେ ବସିଛନ୍ତି ତାକୁ ଦେଖେଇକି ଦଉଛନ୍ତି। ଏଇଟା କୋଉଠି ସିକ୍ରେଟ ଭୋଟ? ଏଇଟା ଓପନ ଭୋଟ। ଅଭିଯୋଗ ମୁଁ ନିହାତି ସବକଲେକ୍ଟର ମ୍ୟାଡାମଙ୍କୁ କଲି, କିନ୍ତୁ ସେ ଯୋଉ ଗେଜେଟ ଦେଖେଇଲେ, ମୁଁ ତା ନିହାତି ଭାବରେ ତ ମୁଁ ଉଚ୍ଚ ନ୍ୟାୟାଳୟ ଯିବି ଏବଂ ସୁପ୍ରିମକୋର୍ଟ ଆମର ନିହାତି ଭାବରେ ମୁଁ ଉଚ୍ଚ ଦ୍ୱାରସ୍ଥ ନ୍ୟାୟାଳୟ ପାଖରେ ମୁଁ ଅପିଲ କରିବି।
ଚିରସ୍ରୋତା ଇବ୍ ନଦୀ ଏବେ ବିପଦରେ। ରାତିରେ ବଡ଼ ବଡ଼ ପମ୍ପ ଲଗାଇ ପାଣି ଶୋଷି ନେଉଛି ଓଡ଼ିଶା ମେଟାଲିକ୍ସ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଝାରସୁଗୁଡ଼ା ସଦର ଥାନାରେ ଲୋକେ କମ୍ପାନୀ ବିରୋଧରେ ଏତଲା ଦେଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ପାଣି ଚୋରି କରୁନଥିବା କମ୍ପାନୀ କର୍ତ୍ତୃପକ୍ଷ କହୁଥିବା ବେଳେ ଖରାଦିନେ ଅବସ୍ଥା ସଙ୍ଗୀନ ହୋଇଯିବ ବୋଲି କହିଛନ୍ତି ଲୋକେ।
ଝାରସୁଗୁଡ଼ାର ଜୀବନରେଖା ଇବ୍ ନଦୀ। ଚିରସ୍ରୋତା ଏହି ନଦୀ ଏବେ ବିପଦରେ। ମନଇଚ୍ଛା ଚାଲିଛି ପାଣି ଚୋରି। ଓଡ଼ିଶା ମେଟାଲିକ୍ସ କମ୍ପାନୀ ନଦୀରୁ ମନଇଚ୍ଛା ପାଣି ଶୋଷି ଚାଲିଥିବା ଅଭିଯୋଗ ହେଉଛି। ଏନେଇ ଝାରସୁଗୁଡ଼ା ସଦର ଥାନାରେ ଜମେରା ପଞ୍ଚାୟତ ଲୋକେ ଏତଲା ଦେବା ସହ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନଦୀରେ ବଡ଼ ବଡ଼ ପମ୍ପ ବସାଇ ବେଆଇନ ଭାବେ ନଦୀ ଗର୍ଭରୁ ପାଣି ଶୋଷି ନେଉଛି କମ୍ପାନୀ। ବିଶେଷ କରି ରାତିରେ ପମ୍ପ ଜରିଆରେ ମନଇଚ୍ଛା ପାଣି ନେଉଛି, ଯାହାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ପାଣି ଶୁଖିଯାଉଥିବାରୁ ଏହା ଉପରେ ନିର୍ଭର କରୁଥିବା ଆଖପାଖ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାହା ଅନୁମତିରେ କମ୍ପାନୀ ମନଇଚ୍ଛା ପାଣି ନେଉଛି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କେବଳ ସେତିକି ନୁହେଁ, କମ୍ପାନୀର ବର୍ଜ୍ୟବସ୍ତୁ ପାଖରେ ଥିବା ନାଳରେ ମିଶୁଥିବାରୁ ଏହା ମଧ୍ୟ ବ୍ୟବହାର ଅନୁପଯୋଗୀ ହୋଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ଚାଷବାସ ସବୁ ବୁଡ଼ିବାକୁ ବସିଲାଣି। କମ୍ପାନୀ ପାଣି ନେବା ବନ୍ଦ କରୁ ବୋଲି ଦାବି ଜୋର ଧରିଛି।
ଓଡ଼ିଶା ମେଟାଲିକ୍ ଯେନ୍ ଆମର ଚାଲିଛେ ବୁଢ଼ୀ ପଦରନେ, ସେ ବିରାଟ କୁଆଁ ଆମ ଏଇ ନଦୀ ରିଭରରେ ବିରାଟ କୁଆଁଟେ କରି କରି ପାଣିଟାକେ ମଟର ଲଗେଇ କରି ଦୁଇଟା ତିନିଟା ମଟରରେ ଶୋଷଣ କରିଦେଉଛେ, ଯଦ୍ୱାରା ଆମର ଜମରା ଗାଁ ହେଲା, ଇ ଗାଁ ହେଲା, ବହୁତ ପ୍ରଭାବିତ ହଉଛୁ। ଆଉ ଇତାର ବିରୋଧ ଶୁଣବାକେ ପାଇଲୁ ଯେ ବିନା ପରମିଶନରେ ସେ ନଉଛେ।
କେତେଟା ଲଗେଇଛେ, କାଣା ଲାଗିଛେ, କିଛି ଜଣା ପଡ଼ବାର୍। ଆଉ ଜମିରା ଗାଁରେ ପାଣିର ସମସ୍ୟା ବହୁତ ଅଛି। ଟୋଟାଲି ପାଣି ନିନ ଜମିରା ଗାଁ ଥି। ଆଉ ନଦୀର ହିସାବରେ ଆମେ ଚଲୁଛୁ, ନଦୀର ପାଣି ଥି ଇନେ ଚଲୁଛେ ଆମର ଗାଁଟା। ସେଥିର୍ଲାଗି ଆମେ ଜାଣିପାରିଲୁ ଆଉ ଗଲୁ ବି ଦେଖିଲୁ ବି ସେନେ ଡାଇରେକ୍ଟ ଗୋଟେ କୁଆଁଟେ ଖୋଲିକରି ସେନୁ ଡାଇରେକ୍ଟ ଉଠେଇକି ନେଇଯାଉଛେ କମ୍ପାନୀକେ।
ପାଣି ପାଇଁ ସଂଗ୍ରାମ। ଜମେରା ପଞ୍ଚାୟତବାସୀଙ୍କ ପରେ ସ୍ୱର ଉଠାଇଛନ୍ତି ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଚିତ୍ରାଣୀ ପଟେଲ।
ଘଟଣାର ତଦନ୍ତ କରି କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ଆମେ ପାଣି ଚୋରି କରୁନାହୁଁ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଜିଲ୍ଲାପାଳ କହିଛନ୍ତି, ଦୋଷ ଥିଲେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଓଡ଼ିଶା ମେଟାଲିକ୍ ବେଆଇନ ଭାବେ ଇବ୍ ନଦୀରୁ ପାଣି ଚୋରି କରିକରି ତାର ପ୍ଲାଣ୍ଟରେ ସେ ଲଗାଉଛି। କାହିଁକି ଜମିରା ପଞ୍ଚାୟତବାସୀ ସେଇ ଇବ୍ ନଦୀ ଉପରେ ହିଁ ସେମାନେ ଭରସା କରସନ୍। ଚାଷ କାମଠୁ ଧରିକରି ଗାଧେଇବା, ମାନେ ଦୈନନ୍ଦିନ ଜୀବନରେ ସେମାନେ ସେ ଇବ୍ ନଦୀ ଉପରେ ହିଁ ନିର୍ଭର କରନ୍ତି। ଆଉ ସେମାନେ ଅଭିଯୋଗ କଲେ କି କମ୍ପାନୀ ମାନେ ବେଆଇନ ଭାବେ ପାଣି ଚୋରି କରୁଛି। ଆଉ ସେମାନେ ମୋର ପାଖେ ଆସିଥିଲେ, କଲେକ୍ଟର ମ୍ୟାଡ଼ାମକେ ବି ଏଇ ଅଭିଯୋଗଟା କରିଛନ୍, ଥାନାରେ ବି ଅଭିଯୋଗ କରିଛନ୍।
ସେଇଟା ଆଜି ଉଠିଥିଲା। ଆମେ ତାଙ୍କୁ କହିଛୁ କି SPCB ସାଙ୍ଗରେ କଥା ହେଇକି ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଦିନରାତି ନଦୀରୁ ପାଣି ଶୋଷି ଚାଲିଛି କମ୍ପାନୀ। ଏବେଠୁ ଏମିତି, ଆଗକୁ ଖରାଦିନେ ଇବ୍ ନଦୀ ଶୁଖିଲା ପଡ଼ିବା ସହ ଏହି ନଦୀ ଉପରେ ନିର୍ଭର କରୁଥିବା ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।